ବର୍ଷା ଅଭାବରୁ ଉଜୁଡ଼ିବାକୁ ବସିଲାଣି ଚାଷ କାମ। ଶୁଖିବା ଆରମ୍ଭ ହେଲାଣି ଧାନ ତଳି। ଇନ୍ଦ୍ର ଦେବତାଙ୍କ କେବେ କୃପା ହେବ ଆଉ ବର୍ଷା ହେବ, ଚାଷ କାର୍ଯ୍ୟକୁ ଆଗକୁ ବଢ଼ାଇବେ ଚାଷୀ। ରାଜ୍ୟରେ ଆସନ୍ନ ମରୁଡ଼ି ଭଳି ପରିସ୍ଥିତି ଉପୁଜିଛି। ଅପରପକ୍ଷରେ ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ବ୍ଲକର ଚାଷ ଜମିରେ ତଳି ବଞ୍ଚାଇବା ପାଇଁ ଘୋଡ଼ାହାଡ଼ ଜଳଭଣ୍ଡାରରୁ ପାଣି ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ଏନେଇ କିଛି ଚାଷୀ ଓ ଜଳସେଚନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଶ୍ରାବଣ ମାସ ବେଳକୁ ଧାନ ରୁଆ କାର୍ଯ୍ୟ ଅଧା ଅଧି ସରିଯିବା କଥା, କିନ୍ତୁ ଏବେ ଜମି ଶୁଖିଲା ପଡ଼ିଛି। କାରଣ ବର୍ଷା ନାହିଁ ଏବଂ ମେଘ ଉଠାଉଛି, କିନ୍ତୁ ବର୍ଷା ନଥିବା ଫଳରେ ଚାଷ କାର୍ଯ୍ୟ ତ ଆରମ୍ଭ ହୋଇନାହିଁ। ଯେଉଁ ଜମିରେ ଧାନ ବିହନ ପଡ଼ିଥିଲା, ସେହି ତଳିଗୁଡ଼ିକ ବର୍ତ୍ତମାନ ଜଳିଯିବାକୁ ବସିଲାଣି।
ଆଜ୍ଞା, ଜମି ତ ବର୍ଷା ନାହିଁ ବର୍ତ୍ତମାନ ସୁଦ୍ଧା। ଏବେ ରୁଆ ରୁଇ ହେବା କଥା, ସେଥିପାଇଁ ବୋଲେ ତ ପୁରା ତଳି ପୁରା ପାଳ ଭଳିଆ ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ଆଉ ସରକାରଙ୍କ ସାହାଯ୍ୟ କ'ଣ ହେଲେ ସବୁ ଉପକୃତ ହେବେ ଚାଷୀମାନେ। ଏତେବେଳକୁ ଚାଷବାସ ହେବା କଥା ସାର୍, ଏବେ ପର୍ଯ୍ୟନ୍ତ ହେଇନି। ବର୍ଷା ନଥିବାରୁ ପାଣି ବି ଛାଡ଼ି ନାହାନ୍ତି, କେନାଲ ପାଣି ନାହିଁ କି କ'ଣ ନାହିଁ, ପୁରା ତଳି ପୁରା ପୋଡ଼ିକିରି ଅଛି। ଆଉ
ଧାନ ତଳି ପୋଡ଼ିଗଲାନି, ଆଉ ବିହନ ଯାହା ଥିଲା, ସରକାରୀ ବିହନ, ଘର ବିହନ ସବୁ ସରିଲାନି, ବୁଝିଲା। ଏବେ ଯଦି ବର୍ଷା ନ ହେବ, ମରୁଡ଼ି ଆଶଙ୍କା। ଆଉ ଯଦି ବିହନ ମଧ୍ୟ ନ ମିଳୁଛି ସରକାର ସହାୟତା, ଲୋକେ କାନ୍ଦିବେ।
ବର୍ତ୍ତମାନ ଆମ ସେଚାଞ୍ଚଳରେ ବର୍ଷା ନାହିଁ। ବର୍ତ୍ତମାନ ସୁଦ୍ଧା 30% ରୁଆ ସରିବା କଥା, କିନ୍ତୁ ହେଇନାହିଁ। ଆଜି ଆମର ଘୋଡ଼ାହାଡ଼ ଶୀର୍ଷ କମିଟି ବୈଠକ ବସିଥିଲା। ଆସନ୍ତା 26 ତାରିଖ ପାଣି ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଗଲା, କିନ୍ତୁ ବର୍ଷା ନାହିଁ। କୌଣସି ଟେଲଏଣ୍ଡକୁ ପାଣି ଯିବ ବୋଲି ଆମେ ଆଶା କରୁନୁ। ଯଦି ବର୍ଷା ନ ହେବ, ମରୁଡ଼ି ସୁନିଶ୍ଚିତ।
ଆଜିର ଆମର ଯେଉଁ ବୈଠକ ହେଇଥିଲା, ପାଣି ପଞ୍ଚାୟତ ର ମେମ୍ବରମାନଙ୍କୁ ଆମେ ଭାଇମାନଙ୍କୁ ବୁଝେଇଲୁ ଯେ ଆମେ ଯେଉଁ ଯେତିକି ପାଣି ଅଛି ଆମ ଘୋଡ଼ାହାଡ଼ ରିଜର୍ଭରରେ, ଆମେ ବର୍ଷା ନହେଲେ ମଧ୍ୟ ଆମେ ତଳି ପଡ଼ିବା ପାଇଁ ଆମେ ଆସନ୍ତା 26 ତାରିଖରୁ ସେମାନଙ୍କ ସର୍ବସମ୍ମତିକ୍ରମେ ରାଜି ହେଲେ 26 ତାରିଖରୁ ଆମେ ପାଣି ଛାଡ଼ିବୁ, ସମସ୍ତଙ୍କର ତଳି ପଡ଼ିବ। ଆଉ ଭଗବାନଙ୍କର ଇଚ୍ଛା ଥିଲେ ବର୍ଷା ଯେତେ ଶୀଘ୍ର ହେବ, ଆମେ ସୁଚାରୁ ରୂପେ ସମସ୍ତଙ୍କୁ ପ୍ରତିବର୍ଷ ଭଳି ଆମେ ପାଣି ଦେଇକି ଘୋଡ଼ାହାଡ଼ର ନାଁଟାକୁ ବଜାୟ ରଖିବୁ।
କେବଳ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନୁହେଁ, ଦିଗପହଣ୍ଡି ସମେତ ଗଞ୍ଜାମ ଜିଲ୍ଲାର 22 ଗୋଟି ବ୍ଲକରେ ଏବେ ଚାଷୀଙ୍କ ଏହି ସମସ୍ୟା। କାରଣ ବର୍ଷା ନଥିବା ଫଳରେ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯେଉଁ ଜମିରେ ବିହନ ତକ ପକାଇଥିଲେ, ସେହା ତଳିଗୁଡ଼ିକ ବର୍ତ୍ତମାନ ଜଳିଗଲାଣି। ତେଣୁ ଅପେକ୍ଷା ଏବେ ସରକାରୀ ସହାୟତାକୁ। ତେବେ ଇନ୍ଦ୍ର ଦେବତା କୃପା ନହେଲେ ସବୁକିଛି ଅସମ୍ଭବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।